ଶିକ୍ଷା ନାଁରେ ପାଣି ପରି ଟଙ୍କା ବୋହିଯାଉଛି। ହେଲେ ଯଦି ଶିକ୍ଷାଦାନ ପାଇଁ ଶିକ୍ଷକ ରହିବେନି, ତାହେଲେ ପିଲାଏ ଶିକ୍ଷିତ ହେବେ କେମିତି? ବାଲେଶ୍ୱରରେ ଥିବା ଏକମାତ୍ର ସରକାରୀ ହିନ୍ଦୀ ସ୍କୁଲର ସମସ୍ୟା ଏତିକିରେ ସରେନି। ଏଠି ଛାତ୍ରଛାତ୍ରୀଙ୍କୁ ବହି ମିଳେନି କି ସିଲାବସ୍ ବୋଲି କିଛି ନାହିଁ। ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ମୋତିଗଞ୍ଜ ମାରୁଆଡ଼ିପଟିରେ ରହିଛି ଜିଲ୍ଲାର ଏକମାତ୍ର ସରକାରୀ ହିନ୍ଦୀ ସ୍କୁଲ। ହିନ୍ଦୀ ଭାଷାଭାଷୀ ପିଲାଙ୍କ ସୁବିଧା ପାଇଁ 1969ରେ ଆରମ୍ଭ ହୋଇଥିଲା ରାଧାକୃଷ୍ଣ ନୋଡାଲ ହାଇସ୍କୁଲ। ଏଠାରେ 80 ଭାଗ ପିଲା ଲଘୁ ସମ୍ପ୍ରଦାୟର ଓ ମାରୁଆଡ଼ି। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଏଠାରେ 400 ପାଖାପାଖି ପିଲା ପଢ଼ନ୍ତି। ହେଲେ ଯେଉଁ ଉଦ୍ଦେଶ୍ୟ ନେଇ ଏହି ସ୍କୁଲ ଆରମ୍ଭ ହୋଇଥିଲା, ତାହା ପୂରଣ ହୋଇନି। ପିଲାଙ୍କୁ ହିନ୍ଦୀ ଭାଷାରେ ବହି ମିଳୁନି। ପରୀକ୍ଷାରେ ପ୍ରଶ୍ନପତ୍ର ମଧ୍ୟ ହିନ୍ଦୀରେ ଆସୁନାହିଁ। ସବୁଠାରୁ ଉଦ୍ବେଗର ବିଷୟ ହେଉଛି, ଏଠାରେ ହିନ୍ଦୀ ଶିକ୍ଷକ ନାହାନ୍ତି।
सर, क्वेश्चन तो उड़िया में आता है, उसको हम लोग हिंदी बुक से ट्रांसलेट करके उसके बाद याद करके फिर से बहुत तकलीफ होता है। फिर एग्ज़ाम उसमें देते हैं, हिंदी में लिखते हैं, क्वेश्चन उड़िया में आता है। और सर, बुक तो मिलता नहीं है, 8 तक मिलता है, उसके बाद 9, 10 होता डिफ़िकल्टी होता है।
ସମୟ ବହୁତ ଲାଗୁଛି, ଆମକୁ ବହୁତ ପ୍ରୋବ୍ଲେମ ବି ହେଉଛି, ବଟ୍ ଆମକୁ ପଢ଼ତେ ପଡ଼ିବ, ଆଉ କ'ଣ କରିବା।
ହିନ୍ଦୀ ବହି କୋଉଠି ପାଉଛନ୍ତି ଆପଣମାନେ?
ଆମକୁ ହିନ୍ଦୀ ବହି ମିଳେନି। ଆମେ ଓଡ଼ିଆ ବହିକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିକି କପିରେ ଲେଖିକି ସେଗୁଡ଼ା ଆମେ ପଢ଼ିକି ଏକ୍ଜାମ ଦେଉ।
ରବିବାର ଚତୁର୍ଥ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବାକୁ ସ୍କୁଲର 2 ଜଣ ପିଲା ଯାଇଥିଲେ। ହେଲେ ପରୀକ୍ଷାରେ ଓଡ଼ିଆରେ ପ୍ରଶ୍ନପତ୍ର ଦିଆଯିବାରୁ ସେମାନେ ଠିକ୍ରେ ଉତ୍ତର ଦେଇପାରିନଥିବା ଜଣାପଡ଼ିଛି। ସର୍ବଶିକ୍ଷା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କହିବା କଥା, ପିଲାଙ୍କୁ ବହି ଯୋଗାଇ ପାରୁନାହିଁ ସତ, ହେଲେ ଛାତ୍ରଛାତ୍ରୀ ବହି କିଣି ସାରିବା ପରେ ସେମାନଙ୍କ ଖର୍ଚ୍ଚ ମୁତାବକ ଅର୍ଥ ପ୍ରଦାନ କରାଯାଉଛି। ଓପେପାରେ ହିନ୍ଦୀ ଶିକ୍ଷକ ନିଯୁକ୍ତି ନଥିବାରୁ ସ୍କୁଲମାନଙ୍କୁ ଦିଆଯାଇପାରୁନାହିଁ।
10 ଭିତରେ ହିନ୍ଦୀ ଟିଚର ମାତ୍ର ଯାହାକି ରହିଛନ୍ତି 10, 9, 10 କ୍ଲାସ୍ ହାଇସ୍କୁଲଙ୍କ ପାଇଁ ଡେପୁଟେସନରେ 3 ଦିନ ପାଇଁ ଦେଇଛନ୍ତି ଜଣେ ଟିଚର, ଆଉ ଜଣେ ଗେଷ୍ଟ ଟିଚର ଦେଇଛନ୍ତି। କିନ୍ତୁ 1ରୁ 8 ପାଇଁ କୌଣସି ହିନ୍ଦୀ ଟିଚର ନାହାନ୍ତି।
ଆମ ଅଧୀନରେ ନୁହଁ ଯେ, କାହିଁକି ନା ଆମର ଉର୍ଦ୍ଦୁ, ବେଙ୍ଗଲୀ, ତେଲୁଗୁ, ଓଡ଼ିଆ ଏସବୁରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, କିନ୍ତୁ ହିନ୍ଦୀ ପୋଷ୍ଟିଂ ପାଇଁ ବା ହିନ୍ଦୀ ଟିଚର ପୋଷ୍ଟିଂ ପାଇଁ କିଛି ଆଡ଼ଭର୍ଟାଇଜମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ହେଉନାହିଁ।
400 ଛାତ୍ରଛାତ୍ରୀଙ୍କ ଭାଗ୍ୟ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି, କାରଣ ଏଠି ଅନ୍ୟ ବିଷୟର ଶିକ୍ଷକ ନିଜ ହିସାବରେ ଯାହା ଯେମିତି କରି ହିନ୍ଦୀ ପଢ଼ାଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।